ସୁନ୍ଦରଗଡ଼ ଜିଲ୍ଲା କାରାଗାରରେ ସୁରକ୍ଷା ବ୍ୟବସ୍ଥା ଢିଲା, ବିଚାରାଧୀନ କଏଦୀଙ୍କ ମଧ୍ୟରେ ମାରପିଟ୍। ଗତକାଲି ଅପରାହ୍ନ 1 ଘଣ୍ଟା 50 ମିନିଟ୍ ସମୟରେ ଏହି ସୂଚନା ପଦାକୁ ଆସିଛି। ତେବେ ଏହି ଘଟଣା ଗତକାଲି ମଧ୍ୟାହ୍ନ 1ଟା ପାଖାପାଖି ଘଟିଥିଲା ବୋଲି ଜେଲର ସଞ୍ଜୀବ ଦୀପ କହିଛନ୍ତି। ଜଣେ ବିଚାରାଧୀନ କଏଦୀଙ୍କୁ ଅନ୍ୟ ଦୁଇ ଜଣ ବିଚାରାଧୀନ କଏଦୀ ମାଡ଼ ମାରିଥିବା ଜଣାପଡ଼ିଛି। ତେବେ ଜେଲର ଏହାର ତଦନ୍ତ କରି ଜେଲ୍ ଆଇନ ଅନୁଯାୟୀ ଉଭୟଙ୍କୁ ଦଣ୍ଡିତ କରିଥିବା କଥା ସେ କହିଛନ୍ତି। ତେବେ ଆକ୍ରମଣକାରୀମାନେ ହେଲେ ଦେବାଶିଷ ତନ୍ତ୍ରୀ ଓ ରାଜା ଶର୍ମା। ଆକ୍ରମଣର ଶିକାର ହୋଇଥିବା କଏଦୀ ଜଣକ ହେଲେ ଜୟନ୍ତ ମାଝୀ। ଜୟନ୍ତ ଏକ ଲୁଟ୍ ଓ ଡକାୟତି ଘଟଣାରେ ହେମଗିରି ପୋଲିସ ଦ୍ୱାରା ଗିରଫ ହୋଇ କୋର୍ଟ ଦ୍ୱାରା ଜେଲ୍ ଆସିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିତ୍ରିଆଙ୍କ ରିପୋର୍ଟ, ମୋ ଟିଭି ଓଡିଶା।